ଶୁକ୍ରବାର ଦଶମ ଆନ୍ତର୍ଜାତିୟ ଯୋଗ ଦିବସ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଆୟୋଜିତ ହୋଇଯାଇଛି। ହଜାରରୁ ଉର୍ଦ୍ଧ୍ୱ ଉପସ୍ଥିତ ଜନତାଙ୍କୁ ନେଇ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ Indo Tibetan Police Force, Puri ଜିଲ୍ଲା ପ୍ରଶାସନ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟର ନୂତନ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଯୋଗ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବେ। ସୁସ୍ଥ ଓ ନିରୋଗ ରହିଲେ ପରିବାର, ସମାଜ, ରାଜ୍ୟ ସହ ଦେଶ ମଧ୍ୟ ଉନ୍ନତି କରିବ। ଯୋଗ ଯୋଗୁଁ ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ହୋଇ ପରିଚିତ ଲାଭ କରିଛି। ତେଣୁ ଦୈନନ୍ଦିନ ଯୋଗାଭ୍ୟାସ କରି ନିରୋଗ ରହିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତବ୍ୟକ୍ତ କରିଛନ୍ତି।
ଯେତିକି ନଇପାରିବା ନିଜ ହିସାବରେ ଚେଷ୍ଟା କରିବା ଦୁଇ ହାତକୁ ଜମିନରେ ତଳେ ରଖିବା ପାଇଁ। ନିଶ୍ୱାସ ନେବା, ଧୀରେ ଧୀରେ ଉପରକୁ ଉଠିବା, ଦୁଇ ହାତ ତଳକୁ ଆଣିବା। ହଁ, ନିଜ ହିସାବରେ ଯିଏ ଯେତିକି ବସିପାରିବେ। ଯଦି ନିରେ ପେନ୍ ଅଛି, ପ୍ରୋବ୍ଲେମ୍ ଅଛି, ଦେନ୍ ବେଶୀ କରିବେନି।
ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ନିଶ୍ୱାସ ଛାଡ଼ୁ ଛାଡ଼ୁ ହାତ ଆଗକୁ ତଳକୁ ଆଣିବା। ନିଶ୍ୱାସ ନେବା, ହାତ ପଛରେ ଉପରକୁ। ନିଶ୍ୱାସ ଛାଡ଼ିବା, ହାତ ତଳକୁ। ନିଶ୍ୱାସ ନେବା, ହାତ ଉପରକୁ, ଛାଡ଼ିବା।
କୁନି କୁନି ପିଲାମାନେ ମଧ୍ୟ ଏଠି ଯୋଗ କରୁଛନ୍ତି ଯେ କି
ନିଶ୍ୱାସ ନେବା, ଧୀରେ ଧୀରେ ସିଧା।
ଆମେ
ନିଶ୍ୱାସ ଛାଡ଼ିବା, ବାମ ହାତକୁ ଡାହାଣ କାନ୍ଧ ଉପରେ ରଖିବା, ଡାହାଣ ହାତକୁ ସିଧା ରଖିବା, ଡାହାଣ ପଟକୁ ନିଶ୍ୱାସ ଛାଡ଼ୁ ଛାଡ଼ୁ ବୁଲିଯିବା। ନିଶ୍ୱାସ ନେବା, ଧୀରେ ଧୀରେ ସିଧା। ନିଶ୍ୱାସ ଛାଡ଼ିବା, ପୁଣି ଥରେ ଯେତେ ଷ୍ଟ୍ରେଚ୍ କରିପାରିବା ଉପରକୁ। ନିଶ୍ୱାସ ଛାଡ଼ୁ ଛାଡ଼ୁ ତଳକୁ, ତଳିକୁ ଛାତିରେ ଲଗାଇବା। ନିଶ୍ୱାସ ନଉ ନଉ ଉପରକୁ, ନିଶ୍ୱାସ ଛାଡ଼ୁ ଛାଡ଼ୁ ତଳକୁ। ଦୁଇ ପଟକୁ ସିଧା କରିନେବା। କହୁଣୀରୁ ହାତ ଭାଙ୍ଗି କାନ୍ଧ ଉପରେ ଆଙ୍ଗୁଠି ରଖିବା। ଧୀରେ ଧୀରେ ଦୁଇ ହାତକୁ ଆଗରେ ଆଣି କହୁଣୀ ଜଏଣ୍ଟ କରିନେବା। ନିଶ୍ୱାସ ନଉ ନଉ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇବା। ନିଶ୍ୱାସ ଛାଡ଼ୁ ଛାଡ଼ୁ ଧୀରେ ଧୀରେ ପଛ ପଟ ଦେଇ ତଳକୁ ଆଣିବା। ଆଉ ଏକ ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ଛାଡ଼ିବା। ଆଉ ଏକ ନିଶ୍ୱାସ ନେବା, ଧୀରେ ଧୀରେ ଛାଡ଼ିବା ଏବଂ ଆପଣ ନିଜ ନିଜର ସମୟ ନେଇ ଧୀରେ ଧୀରେ ଆଖି ଖୋଲି ନେବା। ସମ୍ବଦୋଧಂ ସଙ୍ଗଛୋଧಂ ସମ୍ବଦୋଧಂ ସମ୍ବୋଧୟାମ ଜାନ।
ମୁଁ କହିବି ଦୁଇ ଲାଇନ୍ କି ଆମର ତ ଅନରେବଲ ଡେପୁଟି CM madam ଏବଂ ଅନରେବଲ MP ଆପଣଙ୍କୁ ଅଲରେଡ଼ି ସମ୍ବୋଧନ କରିଛନ୍ତି। ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ତ ଡେଫିନେଟଲି ଅଛି, ବଟ୍ କୋଇନ୍ସିଡେନ୍ସ ଦେଖନ୍ତୁ କି ଆଜି ଆମେ ସନ୍ ଟେମ୍ପଲ କୋଣାର୍କର
ପ୍ରଭୁଙ୍କର ଫଟୋ ଚିତ୍ରକୁ ITBP ତରଫରୁ DIG Rana Jugveer Singh ଅର୍ପଣ କରୁଛନ୍ତି। ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ ସହଯୋଗୀ ଯିଏ କାର୍ଯ୍ୟକ୍ରମର ଆମର ASI, ଜିଲ୍ଲା ପ୍ରଶାସନ ଏବଂ ITBP ତରଫରୁ ଏଇଟା ଆୟୋଜନ ହେଇଛି। ITBP ତରଫରୁ ଏକ ଛୋଟ ମେମେଣ୍ଟମ୍, ସୁନ୍ଦର ମେମେଣ୍ଟମ୍ ଟିକେ ଦେବା ପାଇଁ ଚାହୁଁଛନ୍ତି। ଅନୁରୋଧ କରିବି ଆମର DI ସାର୍ଙ୍କୁ, ସେ ଗୋଟେ ମେମେଣ୍ଟୋ ମ୍ୟାଡ଼ାମକୁ ଅର୍ପଣ କରିବେ।
ପ୍ରଥମ ସଂସ୍କରଣର ଆନ୍ତର୍ଜାତିକ ଯୋଗ ଦିବସରେ ITBP ର ନିମନ୍ତ୍ରଣରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ କି ଯୋଗ ଭଳି ବେଦଠୁ ଆରମ୍ଭ କରି ପୁରୁଣା ଭାରତୀୟ ସଂସ୍କୃତିର ଗୋଟେ ପରମ୍ପରାକୁ ଆଜି ବିଶ୍ୱରେ ପ୍ରତିପାଦିତ କରିଥିବାରୁ ଆମେ ସମସ୍ତେ ନତମସ୍ତକ ହେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ, ସେ ଦୁଇ ପଦ ଯୋଗ ଦିବସ ଉପରେ କହିବେ, ତାପରେ ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ କହିବେ ଏବଂ ଏହାପରେ ଆମର କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ଧନ୍ୟବାଦ ଦେବା ପରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ମାନ୍ୟବର ସାଂସଦ।
ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆଦରଣୀୟା ଭଉଣୀ ପ୍ରଭାତୀ ପରିଡ଼ା ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ITBPର DIG, ମଞ୍ଚ ଉପରେ ଉପସ୍ଥିତ ଜିଲ୍ଲାର କଲେକ୍ଟର ଏବଂ ମଞ୍ଚ ଉପରେ ଆମ ସମସ୍ତଙ୍କ ସାଙ୍ଗରେ ଆଜି ପଦ୍ମଶ୍ରୀ ସୁଦର୍ଶନ ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ଯିଏ ମଞ୍ଚ ଉପରେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚ ସମକ୍ଷରେ ଯେଉଁମାନେ ଆଜି ଯୋଗ ଦିବସରେ ଭାଗ ନେବା ପାଇଁ ଆସିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଏବଂ ଆମର ASIର ସୁପରିଟେଣ୍ଡେଣ୍ଟ ବି ଗଡ଼ନାୟକ ମହୋଦୟ ଆମର ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପଦାର୍ପଣ ବା ସମର୍ପଣ ପରେ ଆମେ ବିଶେଷ ସମୟ ନେବା ନାହିଁ, କାର୍ଯ୍ୟକ୍ରମକୁ ଆଗେଇ ନେବା ଯେମିତି ଭାବରେ। ଡକ୍ଟର ସମ୍ବିତ ପାତ୍ର ଅଛନ୍ତି, ଆମର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ପ୍ରିୟ ଜିଲ୍ଲାପାଳ ଆମର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ରହିଛନ୍ତି, ଆମ ଗଣରେ ରହିଛନ୍ତି। ଏ ସମ୍ମୁଖରେ ଯେଉଁମାନେ ଅଛନ୍ତି ଦୟାକରି ଟିକେ ପଛେଇ ଯିବେ ଏବଂ ବସିଯିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଟାଇମ୍ ହେଇନି ପରା।
ହ୍ୟାଲୋ।
ଆମେ ସେଟା କନଫ୍ୟୁଜନ
Hello, hello,
ହେଇଗଲା।
Hello, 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 hello.
ଯୋଗ ଦିବସରେ ମହିଳା ଯୋଗ ଦିବସରେ ଆଜି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଅର୍କ କ୍ଷେତ୍ରରେ ମୋତେ ସୁଯୋଗ ମିଳିଲା ସରକାରଙ୍କ ତରଫରୁ ଯୋଗରେ ସାମିଲ ହେବାକୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ଆଜି ମହିଳାଙ୍କୁ ଯୋଗରେ ସାମିଲ ହେଇ ଶପଥ ଦେଇ ପ୍ରତି ପରିବାରରେ ଯୋଗକୁ ଏବଂ ଆସୁଥିବା ପିଢ଼ି ଯୋଗ ସହିତ ଜଡ଼ିତ ହେବା ପାଇଁ, ମହିଳାଙ୍କୁ ଯୋଡ଼ିବା ପାଇଁ ଏବଂ ରାଜ୍ୟର ମହିଳା ଶିଶୁ ବିଭାଗ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଏ ଥିମ୍କୁ ଏଠି ଲୋକାର୍ପଣ କରିଥିବାରୁ, ଶପଥ ପାଠ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗକୁ ମିଶନ ଶକ୍ତି ମାଧ୍ୟମରେ ଯୋଗ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ପାଇଁ ଯୋଗ ଏବଂ ମହିଳା ବାଲ ବିକାଶ ଅଣ୍ଡରରେ ଆସୁଥିବା ସିଡିପିଓ ମାନଙ୍କର ବ୍ଲକ ଲେବୁଲରେ ଯୋଗ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ସରକାର ଯତ୍ନଶୀଳ ଅଛନ୍ତି ଏବଂ କରିବେ ମଧ୍ୟ। ଆଗକୁ ଯୋଗକୁ ଘରେ ଘରେ ପହଞ୍ଚେଇବା ପାଇଁ ଏବଂ ଇଏ ପର୍ଯ୍ୟଟନ ସ୍ଥଳୀର ଯାହା ଅଧା କାମ ଅଛି ତାକୁ ବିକାଶ କରିବା ପାଇଁ ଗତକାଲି ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ସମୀକ୍ଷା କରିଥିଲି। ଚନ୍ଦ୍ରଭାଗାରେ ଆମର ଗୋଟେ ପ୍ରୋଜେକ୍ଟ ଯୋଉଟା ଆରମ୍ଭ ହେଇପାରିନି, ପିଡବ୍ଲ୍ୟୁ ପାଖେ ଅଛି। ମୁଁ ଗତକାଲି ପିଡବ୍ଲ୍ୟୁ ମନ୍ତ୍ରୀଙ୍କ ସହିତ କଥା ହେଇଥିଲି। ଆଜି ଅଧିକାରୀମାନଙ୍କ ସହିତ କଥା ହେଇ ସିଏ ବୋଟ ହାଉସ, ବେଳାଭୂମିର ବିକାଶ, ଯାହା ପର୍ଯ୍ୟଟନ ବିକାଶ ହବ, ସେଥିରେ ଏଇ ପାଖରେ ଥିବା ଛୋଟ ଛୋଟ ମଠ, ଯୋଉଟା ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟର ଭାଗିଦାରୀରେ ଥିବ, ହିସ୍ସାରେ ଥିବ, ତାକୁ ସୁରକ୍ଷିତ ରଖି ପର୍ଯ୍ୟଟନର ବିକାଶ କରିବା ପାଇଁ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି।
2015 ମସିହାରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଥିଲା, ୟୁନାଇଟେଡ ନେସନରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଯୋଗ ବିଷୟରେ ନିଜର ଉପସ୍ଥାପନା ରଖିଥିଲେ, ତାର ପରିଣାମ ହେଇଥିଲା କି 177 ଦେଶ ପ୍ରଥମ ଥର ପାଇଁ କୋ ସ୍ପନ୍ସରସିପ୍ ଯେକୌଣସି ପ୍ରୋଗ୍ରାମକୁ ଦେଇଥିଲେ। ଆଉ ସେ ପ୍ରୋଗ୍ରାମ ନାଁ ଥିଲା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ୟୋଗା ଡେ, ଯୋଉଟାକି ଜୁନ 21 ତାରିଖକୁ ତା ପରଠୁ ପ୍ରତ୍ୟେକ ବର୍ଷ ପାଳିତ ହେଲା। ଆଜି 10ମତମ ଯୋଗ ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରାତଃ କାଳ ଶ୍ରୀନଗରରେ ଯୋଗ ଦିବସରେ ଭାଗ ନେଇଛନ୍ତି। ଇଏ ବହୁ ବଡ଼ ସନ୍ଦେଶ ଭାରତବର୍ଷର ପୁରା ବିଶ୍ୱ ପଟଳରେ କି ଭାରତ ଗୋଟେ ବିଶ୍ୱଗୁରୁ। ଭାରତ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଗୋଟେ ହୋଲିଷ୍ଟିକ ହେଲ୍ଥ ପାଇଁ ଯେଉଁଭଳି ଭାବେ ଅନାଦି କାଳରୁ ଚେଷ୍ଟା କରୁଛି, ସେ ଚେଷ୍ଟାକୁ ପ୍ରତିସ୍ଥାପିତ କରିବାର ଗୋଟେ ସଚେଷ୍ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଓଡ଼ିଶାରେ ମଧ୍ୟ ଆଜି ଆମ ପାଇଁ ଗୌରବର ବିଷୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଆମେ ସମସ୍ତେ ଆଜି ସୁଦର୍ଶନ ପଟ୍ଟନାୟକ ଆମର ପ୍ରଥମ, ସେ ମଧ୍ୟ ଏ ମଞ୍ଚରେ ଉପସ୍ଥିତ ଥିଲେ। ଆଇଟିବିପିର ଆମର ଯୋଦ୍ଧାମାନେ, ଯବାନମାନେ, ସେ ମଧ୍ୟ ଏଠି ମୌଜୁଦ ଉପସ୍ଥିତ ଥିଲେ। ଆମର ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଆଉ ସବୁଠୁ ବଡ଼ କଥା ହଉଛି, କୋଣାର୍କର ପ୍ରାଙ୍ଗଣ ଆଜି ଆମେ ଯୋଗ କରୁଛୁ। କୋଣାର୍କ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଆଉ ପୂର୍ବର ସୂର୍ଯ୍ୟ ଉଦୟ ହେଇଛି, ପୂର୍ବର ଜ୍ଞାନର ଉଦୟ, ପୂର୍ବର ବିକାଶ ହେଲେ ଯାଇକି ଭାରତ ବର୍ଷର ବିକାଶ ହେବ, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେଥିପାଇଁ ମୁଁ ମନେକୁ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନୁଛି କି ଏଇ ଯୋଉ ବ୍ୟାକଡ୍ରପ୍ ଆଜି କୋଣାର୍କରେ ରହିଛି, ଏ ବହୁ ବଡ଼ ସନ୍ଦେଶ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତ ବର୍ଷ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜ୍ଞା, ଆନ୍ତର୍ଜାତିକ ଯୋଗ ଦିବସରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସାରା ଭାରତ ନୁହଁ, ସାରା ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି, ତ ଆଜି କୋଣାର୍କରେ ଯୋଗ ଦିବସ ପାଳନ କରାଯାଉଛି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୁରୀର ଲୋକସଭା ସାଂସଦ ସମ୍ବିତ ପାତ୍ର ଯୋଗ ଦେଇଥିଲେ। କ'ଣ କହିବେ ଉପରେ ଆପଣ?
ନିଶ୍ଚିନ୍ତ ପକ୍ଷରେ ଯୋଗ ଏକ ଏଭଳିଆ ଜିନିଷ ଯାହାକୁ ଆମେମାନେ କିଏ କରିନୁ କି ଦେବତା କାହିଁ ଆବାହନ କାଳରୁ ଋଷିମୁନି ମାନେ ଯେତେବେଳେ ଔଷଧ ପତ୍ର କିଛି ନଥିଲା, ସେତେବେଳେ ଯୋଗ କରି ସମସ୍ତ ଆରୋଗ୍ୟ କାମନା କରୁଥିଲେ, ସିଦ୍ଧି କରୁଥିଲେ ଏବଂ ଯୋଗ ମାଧ୍ୟମରେ ମଧ୍ୟ ସମସ୍ତ ଶକ୍ତି ମଧ୍ୟ ସେମାନେ ପ୍ରାପ୍ତ କରୁଥିଲେ। ସେଥିପାଇଁ ଯୋଗ ଦିବସ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଆମେ ସମସ୍ତେ ଯୋଗ କରିବା ଏବଂ ସୁସ୍ଥ ରହିବା ଏବଂ ସମସ୍ତେ ଯୋଗର ବାର୍ତ୍ତା ଦେବା, ଏଇଟା ହେଉଛି ସମସ୍ତଙ୍କର କାମ। ଆଜି ଯୋଗ ଦିବସରେ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ସମସ୍ତଙ୍କୁ।
ଆଜ୍ଞା, ଯେଉଁ ପ୍ରଭାତୀ ପରିଡ଼ା ଆଉ ସମ୍ବିତ ପାତ୍ର ଥିଲେ, ତ ସେ ମଞ୍ଚ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ପକ୍ଷରେ ଯେହେତୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆମର ଯିଏ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହାଶୟ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିରାଟ ବଡ଼ ଆୟୋଜନ କରାଯାଇଥିଲା ଆଉ ବହୁତ ଆମର ଲୋକ ମଧ୍ୟ ସେଠି ଯୋଗ ଦେଇଥିଲେ। ଆଉ ସେ ମଧ୍ୟ ବାର୍ତ୍ତା ଦେଇଥିଲେ ଗଛ ଲଗାଇବା ପାଇଁ ଏବଂ ସୁସ୍ଥ ରହିବା ପାଇଁ, ଯୋଗ କରି ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ। ସେଥିପାଇଁ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଗଛ ଲଗାନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଯୋଗ କରନ୍ତୁ, ଏତିକି ସମସ୍ତଙ୍କୁ ମୋର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।